ହୁଡ଼ିଛି ବସୁଧା ଯୋଜନା। ପାହାଡ଼ ଘେରା ଗାଁ ପରିମା ପାଣି ମାଗୁଛି। ପାଣି ମୁନ୍ଦାଏ ପାଇଁ ତ୍ରାହି ତ୍ରାହି ଡାକୁଛନ୍ତି 100 ପରିବାର। ନିଜ ଉଦ୍ୟମରେ ଗାଁ ଲୋକେ କରିଥିବା ପାଣି ବ୍ୟବସ୍ଥା ସମୁଦ୍ରକୁ ଶଙ୍ଖେ। ମାଡ଼ି ଆସୁଛି ମୁଣ୍ଡଫଟା ଖରା, ଲୋକଙ୍କୁ ଚିନ୍ତା ବଢ଼ିଯାଇଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳରୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଲୋକଙ୍କୁ ଘାରିଛି ପାଣି ଚିନ୍ତା, ମରାମତି କରୁଛନ୍ତି ପାଣି ପାଇପ୍। ଏ ହେଉଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ନୂଆଗଡ଼ ପଞ୍ଚାୟତର ପାରିମା ଗାଁର ଦୃଶ୍ୟ। ପାରିମା ରାଜସ୍ୱ ଗାଁ ହୋଇଥିଲେ ମଧ୍ୟ ବସୁଧା ଯୋଜନା ଏ ଗାଁର ବାଟ ହୁଡ଼ିଛି। ପାଖାପାଖି 100 ପରିବାର ବସବାସ କରୁଥିବା ଏ ଗାଁର ଲୋକମାନେ ପ୍ରଶାସନ ଉପରୁ ଆସ୍ଥା ହରାଇ ପ୍ରତି ଘରୁ ଆଦାୟ କରିଥିଲେ ଟଙ୍କା। ମୋଟ 2,50,000 ଟଙ୍କା ଖର୍ଚ୍ଚ କରି ଦୀର୍ଘ 3 କିଲୋମିଟର ଦୂରରୁ ଗାଁକୁ ଆଣିଛନ୍ତି ପାଣି। ଗାଁରେ ଥିବା 3ଟି ନଳକୂଅରୁ 2ଟି ଅଚଳ। ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କୁ କହିଲେ ମଧ୍ୟ କିଛି ସୁଫଳ ମିଳିନଥିବା ଗାଁ ଲୋକେ କହିଛନ୍ତି।
ଆମର ପାଣିର ଅସୁବିଧା ରହିଛି। ଆମେ ଯୋଉ ପାଣି ପିଉଛୁ, ପିଇବା ପାଣିର ଅସୁବିଧା ହେଇଛି। ଆଉ ଯୋଉ ପାଣି ଆମେ ପିଉଛୁ ଏବେ, ସେଇଟା ପାହାଡ ଉପରୁ ଆଣିଛୁ ନଳା ଦେଇକି, ଆଉ ପାଇପ୍ ସବୁ ସେଟିଂ କରିକି ଆଣିଛୁ। ସେ ନଳା ମଧ୍ୟ ଆମର ପଇସା ପତ୍ର ନିଜ ହାତରେ ଖର୍ଚ୍ଚ କରିକି ଆମେ ଆଣିଛୁ।
ଆମ ପାରିମାରେ ଏପରି ଅନେକ ସମସ୍ୟା ଅଛି ଯେ ଆମ ଗାଁରେ ପାଣିର ଅଭାବ ବି ଅଛି, ପିଇବା ପାଇଁ ଗାଧୋଇବା ପାଣି ବି ଅଭାବ ଅଛି। ଆଉ ଯଦି ପାଣିର ସୁବିଧା ନ କରନ୍ତି ତାହେଲେ ଆମେ ସରକାରକୁ ଭୋଟ ଦେବୁନି।
ମାର୍ଚ୍ଚରୁ ଶୁଖିଗଲାଣି ନଳକୂଅ। ଗାଁଠାରୁ 1 କିଲୋମିଟର ଦୂରରେ ଥିବା ଜମିରେ ଚୁଆ ଖୋଳି ଲୋକେ ସଂଗ୍ରହ କରୁଛନ୍ତି ପାଣି। ଏହା ମଧ୍ୟ ନିଅଣ୍ଟ ହେଉଛି। ଗାଁଠାରୁ 2 କିଲୋମିଟର ଦୂରରେ ଥିବା ଆଉ ଏକ ଝରଣାରୁ ପାଣି ଆଣିବା ପାଇଁ ଲୋକେ ଉଦ୍ୟମ ଚଳାଇଛନ୍ତି। ଖର୍ଚ୍ଚ ହେବ 2 ଲକ୍ଷ ଟଙ୍କା। ଗାଁର ପୁରୁଷମାନେ ମଜୁରୀ ଲାଗି ଜମା କରିଛନ୍ତି 29,000 ଟଙ୍କା। ପାଣି ସମସ୍ୟାର ସମାଧାନ ନ ହେଲେ ପର ପିଢ଼ି ଗାଁରେ ରହିବେ ତ? ଏ ପ୍ରଶ୍ନ ଗାଁର ପ୍ରତିଟି ଲୋକର।
ଆମେ ନିଜେ ପରିଶ୍ରମ କରିକି ନଳା ଦିଟା ତିନିଟା କିଣିକି ପାହାଡ଼ ପର୍ବତରୁ ଆମେ ନିଜେ ଆଣିକି ଲଗେଇଛୁ। ପାଣି ଆଉ ଟିକେ ଟିକେ ଆସୁଛି, ହେଲେ ବି ପୁରା ନିଅଣ୍ଟ ଆଜ୍ଞା। ହେଲେ ଆମେ ଭାବୁଛୁ ଏ ବର୍ଷର ମାନେ ଏ ଯୋଜନାର ଇଲେକ୍ସନର ତାଙ୍କେ ଯାହା ଭୋଟ ଦେଲେ, ମାନେ ପାଣି ଦେଲେ ଏକା ଆମେ ଭୋଟ ଦେବୁ, ନହେଲେ ଦେବୁ ନାହିଁ। ଆମର ଚିନ୍ତାଧାରା ଏଇଟା ଅଛି। ଆମ ଗାଁର ସବୁ ନିଷ୍ପତ୍ତି ଚାଲିଛି ଏଇଟା ଆଜ୍ଞା।
ପାଣି ଭଲ ନ ହେବା ହେତୁ ଆମର ଦେହ ପୁରା ଅସୁସ୍ଥତା ରହୁଛୁ, କାଶ ଲସମରେ ଅଛୁ। ହେଲେ ସରକାର ଇଲେକ୍ସନ ମୁଭମେଣ୍ଟରେ ବହୁତ ଆସୁଛନ୍ତି, ବହୁତ କ୍ୟାଣ୍ଡିଡେଟ୍ ଆସୁଛି, ଏଇଟା କରିଦେବୁ, ସେଟା କରିଦେବୁ, ନଳାର ସୁଯୋଗ ଦିଅ ବୋଇଲେ ଦଉନାହାନ୍ତି। ଇଲେକ୍ସନ ହେବା ପୂର୍ବରୁ ଯଦି ଆମକୁ ପାଣିର ଟିକେ ସୁବିଧା କରିଦେବେ ବୋଇଲେ ଆମେ ଭୋଟ ଦେବୁ ଆଜ୍ଞା, ନହେଲେ ନାହିଁ।
ପାରିମାରେ ଜଳ ସଙ୍କଟ ସମ୍ପର୍କରେ ଆମେ ପଦ୍ମପୁର ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ମାତ୍ର ସେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଆମେ ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲୁ। ଶୁଣନ୍ତୁ ସରପଞ୍ଚ ଓ କନିଷ୍ଠ ଯନ୍ତ୍ରୀ କ'ଣ କହୁଛନ୍ତି।
ବିଡିଓ କଲେକ୍ଟରଙ୍କୁ ମଧ୍ୟ ଆମେ ଅବଗତ କରାଇଛୁ, ଏବେ ପର୍ଯ୍ୟନ୍ତ ସମାଧାନ ହେଇପାରିନାହିଁ। କିନ୍ତୁ ଏବେ ଖରା ଦିନ ଆସିଲା, ବହୁତ ଅସୁବିଧା ହଉଛନ୍ତି ଲୋକମାନେ। ଆମକୁ କମ୍ପ୍ଲେନ ମଧ୍ୟ ଦଉଛନ୍ତି ପାଣିର ସମାଧାନ ଶୀଘ୍ର କରାନ୍ତୁ ବୋଲି।
ଓଭରହେଡ୍ ଟ୍ୟାଙ୍କ ସେଠି ଗୋଟେ ହେବାର ଅଛି, ସାଇଟ୍ ବି ସିଲେକ୍ସନ୍ ହେଇଗଲାଣି, କାମ ଅଲରେଡ଼ି ରନିଂ ଅଛି। ଆଉ ଅଳ୍ପ ଦିନ ଭିତରେ ଆମର 100% FSTC ଦେଇକି ଆମେ ଘର ଘରକୁ ସେଠି ମଲ୍ଟି ଜିପି ପ୍ରୋଜେକ୍ଟ ତରଫରୁ ଆମେ ସେଇଟା କରିକି ପାଣି ଯୋଗାଇ ଦେବୁ।
ବସୁଧା ଯୋଜନା ସତେ ଏଠି ସାତ ସପନ। ନିଜସ୍ୱ ଖର୍ଚ୍ଚରେ 3 କିଲୋମିଟର ଦୂରରୁ ଝରଣା ପାଣି ଆଣି ତୃଷ୍ଣା ମେଣ୍ଟାଉଛନ୍ତି ପଦ୍ମପୁର ବ୍ଲକର ପାରିମାବାସୀ। କେବେ ହେବ ଏଠି ପାଣିର ସୁବିଧା, ତାହା ଆଗାମୀ ସମୟ କହିବ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳରୁ ରାଜେଶ କୁମାର ପାଢ଼ୀ, କଳିଙ୍ଗ ଟିଭି।